ରାଜ୍ୟରେ ବଢ଼ିବା ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ଆଉ 38 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 10 ଜଣ କରୋନା ଯୋଦ୍ଧା ଅଛନ୍ତି, 8 ଜଣ ପ୍ରବାସୀ ରହିଛନ୍ତି। ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି 20 ଜଣ ଆକ୍ରାନ୍ତ ହୋଇଥିବା ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 891କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 227 ଥିବାବେଳେ ସୁସ୍ଥ ହୋଇଛନ୍ତି 658 ଜଣ। ଜିଲ୍ଲାରେ 6 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବଂ ଆକ୍ରାନ୍ତ ଏବଂ ସୁସ୍ଥ ଓ ମୃତ୍ୟୁ ସଂଖ୍ୟା ସବୁଠୁ ଆଗରେ ଅଛି ଗଞ୍ଜାମ ଜିଲ୍ଲା। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମରେ ଆଉ 38 ପଜିଟିଭ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଏଇଟା ଗୋଟିଏ କଥା ଯଦି ଆମେ ଦେଖିବା ତାହେଲେ ମେ 2 ତାରିଖରୁ ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାରେ ଯେଉଁ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ତ ବର୍ତ୍ତମାନ ବଢ଼ି ବଢ଼ି 891ରେ ଆସି ପହଞ୍ଚିଛି। ତେବେ ସୁସ୍ଥଙ୍କ ସଂଖ୍ୟା ଯଦି ଆମେ ଦେଖୁଛେ ତାହେଲେ 227। ତ ଗତକାଲି ଟିକେ କମିଥିଲା, ପୁଣି ଥରେ ବଢ଼ୁଛି, କମୁଛି, ବଢ଼ୁଛି। ତ ଏଇ ଯେଉଁ ଗୋଟେ ଧାରା ଲାଗି ରହିଛି, ଯଦି ଦେଖିବା 4 ଦିନର କଥା ଯଦି ଦେଖିବା, ଯେମିତିକି ଆପଣଙ୍କର ପ୍ରଥମେ ଥିଲା 56, ତାପରେ 41 ହେଲା, ତାପରେ 57 ହେଲା, ଆଜି ସେମିତି 38 ହେଇଛି। ତ ତାହା ଆମକୁ ଆଶ୍ୱସ୍ତ ଦେଉଛି ସତ, କିନ୍ତୁ ଯେତେବେଳେ ପୁରା ପଜିଟିଭଙ୍କ ସଂଖ୍ୟା ଆମେ ଦେଖୁଛେ, ଯେମିତି ଦେଖନ୍ତୁ ବର୍ତ୍ତମାନ 900 ଆଡ଼କୁ ମୁହାଇଲାଣି, ତ ଆଉ କିଛି ଯଦି ଯୋଡ଼ି ହେଇଗଲା ସେଥିରେ ତାହେଲେ 900 ପାର ହେଇଯିବ। ତ ଏସବୁ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଆମେ କହିପାରିବା ଯେ କୋଉଠି ନା କୋଉଠି ଗୋଟେ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି, ଲୋକଙ୍କ ମନରେ ଗୋଟେ ଚିନ୍ତା ସୃଷ୍ଟି ହେଉଛି। କିନ୍ତୁ ଆଉ ଗୋଟେ ବିଡ଼ମ୍ବନା କଥା ଯେ ଏତେ ସବୁ ସତ୍ତ୍ୱେ, ଏତେ ବାରମ୍ବାର ସଚେତନତା ସତ୍ତ୍ୱେ, ଏତେ ବାରମ୍ବାର ଜିଲ୍ଲାପାଳଙ୍କ ପରାମର୍ଶ, ସରକାରଙ୍କର ପରାମର୍ଶ ସତ୍ତ୍ୱେ ଲୋକମାନେ ଏବେ ବି କିଛି ଜାଗାରେ ଆମେ ଦେଖୁଛେ ସେମାନେ ଅମାନିଆ ହେଉଛନ୍ତି, ଅବୁଝା ହେଉଛନ୍ତି। ଏଥିପାଇଁ ଆମେ କହୁଛେ ଯଦି ଆମେ ଯେଉଁ 20 ଜଣଙ୍କର ତାଲିକା କଥା ଯେତେବେଳେ ଆମେ ଆଲୋଚନା କରୁଛେ ଯେ ଆକ୍ଟିଭଙ୍କର କଣ୍ଟାକ୍ଟରେ ଆସିକି ସେମାନେ ସଂକ୍ରମିତ ହୋଇଛନ୍ତି, ଅର୍ଥାତ୍ ସେମାନେ ହୁଏତ ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କରିନାହାନ୍ତି, ନଚେତ ଯେଉଁମାନଙ୍କ ହେଇଥିଲା ସେମାନେ ହୁଏତ ସରକାର ଗାଇଡଲାଇନକୁ ପାଳନ କରିନାହାନ୍ତି। ଅନ୍ୟପଟେ ଆଉ ଗୋଟେ କଥା ଯଦି ଆମେ ଦେଖିବା ଯେ କରୋନା ଯୋଦ୍ଧାଙ୍କ କଥା ଯେମିତି କହୁଛେ, ଆଜି ଯେମିତି 10 ଯୋଡ଼ି ହେଲେ, ଗତକାଲି ସେମିତି କିଛି ଯୋଡ଼ି ହେଇଥିଲେ, ତା ପରଦିନ କିଛି ଯୋଡ଼ି ହେଇଥିଲେ, ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତ ସେମାନଙ୍କୁ ମଧ୍ୟ ଆମର ନିବେଦନ ରହୁଛି ଯେ ସେମାନେ ଯେତେବେଳେ ଅନ୍ ଡ୍ୟୁଟି ରହୁଛନ୍ତି, ଅର୍ଥାତ୍ ଯେତେବେଳେ ସେମାନେ କାମକୁ ଓହ୍ଲାଉଛନ୍ତି, ସେମାନଙ୍କୁ ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଅନୁମତି ମିଳିଛି, ସେମାନେ ଗୋଟେ ମହତ୍ଵ କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରୁଛନ୍ତି, କିନ୍ତୁ ଏହାର ଅର୍ଥ ନୁହଁ ଯେ ସେମାନେ ମଧ୍ୟ ନିଜକୁ ଟିକେ ଅବହେଳା କରିଦେବେ। ଏଣୁ ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି, ଆମ ସମସ୍ତଙ୍କର ଦାୟିତ୍ୱ ଅଛି, ଯେତେବେଳେ ବି ଆମେ ବାହାରକୁ ବାହାରୁଛେ, ଅର୍ଥାତ୍ ଯେତେବେଳେ ବି ଆମେ ନିଜକୁ ଗୋଟେ କାମରେ ନିୟୋଜିତ କରୁଛେ।
ନାଇଁ, କିନ୍ତୁ ପ୍ରକାଶ, ଯେତେବେଳେ କି ଜିଲ୍ଲା ପ୍ରଶାସନ ଏତେ ମାତ୍ରାରେ କଡ଼ା ପଦକ୍ଷେପ ମଧ୍ୟ ରହୁଛି, ଲୋକଙ୍କ ଭିତରେ ଢେର ସଚେତନତା ପରେ ମଧ୍ୟ ଲୋକେ ହିଁ ବୋଧହୁଏ କୋଉଠି ନା କୋଉଠି ସଚେତନ ନାହାନ୍ତି, ଯୋଉଥିପାଇଁ କି ଲୋକାଲ ସଂକ୍ରମଣ ବଢୁଛି ବା ସ୍ଥାନୀୟ ସଂକ୍ରମଣ ବଢିବା ତ ଏହାକୁ ହିଁ ଦର୍ଶାଉଛି ନା?
ହଁ, ନିଶ୍ଚିତ ରୂପେ ରାଧେଶ୍ୟାମ, ସେ କଥା ମୁଁ କେବଳ ସେ ଲୋକାଲ ସଂକ୍ରମଣ କଥା କହୁନି, ମୁଁ ସେ କରୋନା ଯୋଦ୍ଧାଙ୍କ ସମ୍ପର୍କରେ ମଧ୍ୟ ମୁଁ କହୁଛି। କାରଣ କେତେବେଳେ ଡାକ୍ତରମାନେ ଇନଫେକ୍ଟେଡ୍ ହେଉଛନ୍ତି, କେତେବେଳେ ଶିକ୍ଷକ ହେଉଛନ୍ତି, କେତେବେଳେ ଆଶା କର୍ମୀ ହେଉଛନ୍ତି, କେତେବେଳେ ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି, ଯେଉଁମାନେ କି ଗୋଟେ କରୋନା ଯୋଦ୍ଧା ହିସାବରେ ତାଙ୍କୁ ଆମେ ପ୍ରତିପାଦନ କରୁଛେ, ସେମାନଙ୍କୁ ଆମେ ପ୍ରଶଂସା କରୁଛେ, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛେ, ସେମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛେ, କିନ୍ତୁ ସେମାନେ ମନେ ହେଉଛି ସତେ ଯେମିତି ସେମାନେ ମଧ୍ୟ ନିଜ କର୍ମକ୍ଷେତ୍ରରେ ଏତେ ଇମୋସନାଲ ହେଇଯାଉଛନ୍ତି, ଏତେ ଭାବପ୍ରବଣ ହେଇଯାଉଛନ୍ତି ଯେ ସେମାନେ ନିଜର ଶରୀର ପ୍ରତି ଟିକେ ଅବହେଳା କରିଦେଉଛନ୍ତି, ଯାହାଫଳରେ କି ସେମାନେ ଇନଫେକ୍ଟେଡ୍ ହେଉଛନ୍ତି। ଯଦି ସରକାରଙ୍କର ପୁରା ମାତ୍ରାରେ ସେମାନେ ଅନ୍ ଡ୍ୟୁଟି ଯେତେବେଳେ ରହୁଛନ୍ତି, ପୁରା ମାତ୍ରାରେ ଯଦି ସେମାନେ ତା ସରକାରଙ୍କ ଗାଇଡଲାଇନକୁ ପାଳନ କରିବେ, ପୁରା ମାତ୍ରାରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବେ, ହୁଏତ ଏ ସଂକ୍ରମଣରୁ ସେମାନେ ନିଜକୁ ଦୂରେଇ ରଖିପାରିବେ। ଅନ୍ୟପଟେ ଯେଉଁମାନେ କି ଆକ୍ଟିଭ କଣ୍ଟାକ୍ଟରେ ଆସୁଛନ୍ତି, ସାଧାରଣ ଲୋକଙ୍କ କଥା କହିବା, ତ ସେମାନଙ୍କ ପାଇଁ ବି ବର୍ତ୍ତମାନ ଗୋଟେ ଆହ୍ୱାନ ବର୍ତ୍ତମାନ ଯେ ସେମାନେ ଆଟଲିଷ୍ଟ ଟିକେ ଚିନ୍ତା କରନ୍ତୁ। ସରକାର ଗଞ୍ଜାମ ଜିଲ୍ଲା କଥା ଦେଖିବା ଯେ 2 ଦିନ ସଟଡାଉନ କରାଯାଉଛି, ଶନିବାର ରବିବାର ସଟଡାଉନ କରାଯାଉଛି, ଏତେ ସବୁ ପାଳନ ନିୟମ କରାଯାଉଛି, କ'ଣ ଜିଲ୍ଲାପାଳ ତାଙ୍କର ସ୍ୱାର୍ଥ ସାଧନ ପାଇଁ କରୁଛନ୍ତି? ଗଞ୍ଜାମ ବାସିନ୍ଦାଙ୍କର ସ୍ୱାର୍ଥ ସାଧନ ପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଗଞ୍ଜାମ ଜିଲ୍ଲାର ସ୍ୱାର୍ଥ ସାଧନ ପାଇଁ ସରକାର ଏ ପ୍ରକାର ଗାଇଡଲାଇନ ପ୍ରଣୟନ କରିଛନ୍ତି। ତା ସତ୍ତ୍ୱେ ଯଦି ଆମେ ବୁଝିବାନି, ତ ବିଭିନ୍ନ ଛକରେ ଆମେ ଦେଖୁଛେ ଯେ ସକାଳେ, ସଞ୍ଜବେଳେ, ଖରାବେଳେ ପୋଲିସ ମୁତୟନ ହେଉଛନ୍ତି, ପ୍ରଶାସନ ଅଧିକାରୀମାନେ ମୁତୟନ, ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ଅଟକାଉଛନ୍ତି, ତାଙ୍କଠାରୁ ଜରିମାନା ଆଦାୟ କରୁଛନ୍ତି। ଜରିମାନା ଆଦାୟ କରିଦେଲେ ସେଟା ଫୁଲ ଷ୍ଟପ୍ ହେଇଯିବନି। ଜରିମାନା ଆଦାୟ କରିବାର ଅର୍ଥ ହେଲା ଯେ ସେମାନଙ୍କୁ ଆମେ ସଚେତନ କରାଉଛେ ଯେ ଭାଇ ଟଙ୍କା ଭରିବା।
ଓକେ ଓକେ ଆଉ ଗୋଟେ ପ୍ରଶ୍ନ ଉତ୍ତର ଜାଣିବାକୁ ଚାହିଁବି ସଂକ୍ଷେପରେ ପ୍ରକାଶ, ଯେତେବେଳେ କି 10 ଜଣ କରୋନା ଯୋଦ୍ଧା ମଧ୍ୟ ଅଛନ୍ତି, 8 ଜଣ ପ୍ରବାସୀ ଯେହେତୁ କ୍ୱାରେଣ୍ଟାଇନରେ ଥିବେ ଏବଂ 10 ଜଣ ଯେଉଁ କରୋନା ଯୋଦ୍ଧା ଅଛନ୍ତି ସେମାନଙ୍କର ପଜିଟିଭ ଆସିବା ପରେ ପଦକ୍ଷେପ କିଛି ନିଆଯାଇଛି?
ଦେଖନ୍ତୁ, ପଜିଟିଭ ଯେଉଁମାନଙ୍କର ଆସୁଛି ସେମାନଙ୍କୁ ତ ତୁରନ୍ତ ଆଇସୋଲେସନ ୱାର୍ଡକୁ ପଠାଇ ଦିଆଯାଉଛି। ଯେତେବେଳେ ତାଙ୍କର ଯଦି ସେମିତି ଟିକେ ଅଧିକା ସିମ୍ପଟମ୍ ରହୁଛି ତାହେଲେ ସେମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତ ତାଙ୍କୁ ନେଇକି ବର୍ତ୍ତମାନ କିଛି ଚିନ୍ତା କରିବାର ନାହିଁ କି ତାଙ୍କୁ ନେଇକି କିଛି ଭୟ ହେବାର ନାହିଁ। କିନ୍ତୁ କଥା ହେଲା ଯେଉଁମାନେ ବର୍ତ୍ତମାନ ନେଗେଟିଭ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଘରେ ରହୁଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ ଚିନ୍ତା ବୃଦ୍ଧି ପାଉଛି। ସେମାନେ ଯେପରି ସେମାନଙ୍କର କଣ୍ଟାକ୍ଟରେ ନ ଆସିବେ, ସେମାନେ ଯେମିତି ଆଗକୁ ସଂକ୍ରମିତ ନ ହେବେ, ସେ ଦିଗରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ପ୍ରୟାସ ଜାରି ରହିବା ଦରକାର। ରାଧାଶ୍ୟାମ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।